କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀରୁ ଫେରିଛନ୍ତି କଂଗ୍ରେସ ବିଧାୟକ। ସେ କହିଛନ୍ତି ଯେ ଆମକୁ ବିଶେଷ ସୂତ୍ରରୁ ଦିଲ୍ଲୀ ପାଇଁ ଡାକରା ଆସିଥିଲା। ଦିଲ୍ଲୀ ଯାଇଥିଲୁ ଆଉ ଦଳର ମୁଖିଆଙ୍କୁ ମଧ୍ୟ ଭେଟିଲୁ। ଦିଲ୍ଲୀରୁ ଫେରି କଂଗ୍ରେସ ବିଧାୟକଙ୍କ ଗୋଟିଏ ସ୍ୱର, ଯୋ ଦିଲ୍ଲୀ କା ଲଡୁ ଖାୟା ପଛତାୟା, ଯୋ ନେହିଁ ଖାୟା ୱୋ ଭି ପଛତାୟା। ସେଠି ସଂଗଠନ ରଣନୀତି ନେଇ ଆଲୋଚନା ହେଲା। ରାଜ୍ୟସଭା ନିର୍ବାଚନ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଘୋଡ଼ା ବେପାର ବିଷୟରେ ପଚରାଯାଇଥିଲା। ଆମେ 11 ବିଧାୟକ ଏକାଠି ଅଛୁ। ଆମକୁ କଂଗ୍ରେସ ସହ ରହିବା ପାଇଁ କୁହାଯାଇଛି। ବିଧାୟକ ଦଳ ନେତା ବଦଳିବା ପ୍ରସଙ୍ଗରେ ଆଲୋଚନା ହୋଇନାହିଁ ବୋଲି ବିଧାୟକମାନେ କହିଛନ୍ତି। ପ୍ରାୟ ମାସେ ବିଧାନସଭା ଚାଲିଲା, ଟିକେ ବୁଲିବାକୁ ଯାଇଥିଲୁ। ରାଜ୍ୟରେ ଏକ ଗୁଜବ ହେଲା କି ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଯାଇଛୁ, କିନ୍ତୁ ଆମ ଦଳ ବିଷୟରେ ହିଁ କଥା ହେଲୁ।
ଦେଖନ୍ତୁ, ପ୍ରାୟ ମାସେ ଖଣ୍ଡେ ବିଧାନସଭା ଚାଲିଲା ଭୁବନେଶ୍ୱରରେ। ଆମେ ସବୁ ବିଧାୟକ ଥିଲୁ। ବାଦ ବିବାଦ ପ୍ରତିବାଦ ଏସବୁ ଚାଲିଲା। ଆମକୁ ଟିକେ ବୋର୍ ଲାଗିଲା, ମାନେ ଏତେ ଦିନ ରହିଗଲା ପରେ ବୋର୍ ଲାଗିଲା। ଆଉ ଆମ ବିଧାନସଭା ସରିଗଲା, ଆମେ ଏରିଆ ଯାଇକି ଯେ ଯାହା ନିଜ ନିଜ ଏରିଆରେ ଟିକେ ବିଜି ହେଇଯିବୁ। ଆମେ ଏମିତି ଟିକେ ଚାଲ, ଏବେ ତ ସମୟ ଟିକେ ମିଳିଛି, ଆଉ ଯାଇକି ଦିଲ୍ଲୀ ଟିକେ ବୁଲାବୁଲି କରିବା ଆସିବା ବୋଲି କରି ଆମେ ଗୋଟେ ବୁଲିବା ଉଦ୍ଦେଶ୍ୟରେ ଗଲୁ। କିନ୍ତୁ ଏଠି ଗୋଟେ ଓଡ଼ିଶାରେ ଗୋଟେ ଗୁଜବ ପ୍ରଚାର ହେଲା ବା ଗୁଜବ ଖବର ପ୍ରସାରିତ ହେଲା ଯେ CLP ଲିଡରଙ୍କୁ ପରିବର୍ତ୍ତନ ପାଇଁ ଯାଇଛନ୍ତି। କିନ୍ତୁ ଏଇଟା ଗୁଜବ ଥିଲା, ଗୋଟେ ଅଲଗା ପ୍ରଚାରିତ ହେଇଥିଲା, କିନ୍ତୁ ସେମିତି କିଛି ନଥିଲା। ଆମେ କାଲି ବୁଲିବାକୁ ଯାଇଥିଲୁ, ଯେଉଁ ଜିନିୟର୍ସ ବିଧାୟକମାନେ ଅଛୁ। ଆଉ ଆମେ ଦିଲ୍ଲୀ ବିଷୟରେ ଏତେ ଜାଣିନୁ, ମାନେ ଏତେ ଦେଖିନୁ, ମାନେ ଦିଲ୍ଲୀରେ କ'ଣ ହେଇଛି। ଆମେ ଅନେକ ଥର ଆମେ ଯାଇନୁ ନା, ବେଶୀ ସମୟ ମୁଁ ବେଶୀ ଥର ଯାଇନାହିଁ ଦିଲ୍ଲୀ। ଦିଲ୍ଲୀ ବିଷୟରେ ମୁଁ ଏତେ ଜାଣିନାହିଁ। ହେଲେ ଯାଇଛି, ଅଳ୍ପ ଯାଇଛି, କିନ୍ତୁ ଯାଇକି ବୁଲାବୁଲି ଟିକେ କରି ଆସିବା ବୋଲିକି ଆମେ ଯାଇଥିଲୁ। ଆମର ମୁଖିଆଙ୍କ ସହିତ ଟିକେ ଗଲୁ, ଦଳ ବିଷୟ ମାନେ ଆମ ପାର୍ଟି ବିଷୟରେ ଟିକେ ଆଲୋଚନା କଲୁ। ମାନେ ଭେଟିବାକୁ ଗଲୁ, କିନ୍ତୁ ସେ ଆମକୁ ପଚାରିଥିଲେ, ଆମ ସଂଗଠନ ଉପରେ ପଚାରିଥିଲେ, ରାଜ୍ୟସଭା ଉପରେ ପଚାରିଥିଲେ, ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଆସିଲୁ। ଆଉ ରାଜ୍ୟସଭା ପଚାରିଲେ, ଆମେ କହିଲୁ ସାର୍, ଆମର ତ ସିନିୟର ଲିଡର୍ସ ମାନେ ଅଛନ୍ତି, ଆମକୁ ସମସ୍ତେ ଏକଜୁଟ ହେଇକରି ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ବା କହିଥିଲେ। କିନ୍ତୁ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମ ସହିତ ସେ ଯେଉଁ ତିନି ଜଣ ଯେଉଁ ଥିଲେ, ଶେଷ ମୁହୂର୍ତ୍ତରେ ତାଙ୍କ ପରିବର୍ତ୍ତନ ଭ୍ୟୁ ପରିବର୍ତ୍ତନ ହେଇଛି। କିନ୍ତୁ ଆମେ ଯେଉଁ କଥା ଦେଇଥିଲୁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ବିଧାୟକମାନେ ଅଛୁ, ଆମେ କଥା ଦେଇଥିଲୁ, ଆମେ ସେଇ କଥାରେ ଆମେ ଅଟଳ ନ ରହି ଆମେ ସମସ୍ତେ ଏକଜୁଟ ଥିଲୁ ଏବଂ 11 ଜଣ ବିଧାୟକ ଆମେ ପୁରା ଯେଉଁ ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଥିଲୁ।
ଦେଖନ୍ତୁ, ଆମେ ସୌଜନ୍ୟ ଭାବେ ଆମର AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀକୁ ଏବଂ ଆମର ଅଜୟ ମାକାନଜୀକୁ ଆମେ ଯାଇକି ଭେଟିଥିଲୁ। ଆମର ଆଲୋଚନା ହେଇଥିଲା ଗତ ଘୋଡ଼ା ବେପାର ବିଷୟରେ। ତ କେମିତି ତିନି ଜଣ ବିଧାୟକ ଆମର କ୍ରସ୍ ଭୋଟିଂ କଲେ, ସେ ଅନୁସାରେ ଆମକୁ ପଚାରିଥିଲେ। ଆଉ ଆପଣମାନେ ଯେତିକି ଜଣ ଆସିଛନ୍ତି ସମସ୍ତେ କଂଗ୍ରେସ ଦଳରେ ରୁହନ୍ତୁ ଏବଂ କଂଗ୍ରେସ ପାଇଁ କାମ କରନ୍ତୁ ବୋଲିକି ଆମକୁ କଥା ଦେଇଛନ୍ତି। ନାଇଁ, ସେମିତି ତ ଆମେ କୌଣସି ଆଲୋଚନା ହେଇନାହିଁ। ଆମେ ମାନ୍ୟବର ସାଂସଦଙ୍କ ପାଖରେ ମଧ୍ୟ ଆମେ କଥା ହେଉଥିଲୁ, ଆଉ କୌଣସି ସେମିତି ଆସିନଥିଲେ। ଏମିତି CLP ପରିବର୍ତ୍ତନ ପାଇଁ କୌଣସି ଆଲୋଚନା ମଧ୍ୟ ହେଇନାହିଁ। ନାଇଁ, ଏବେ ତ ଦେଖନ୍ତୁ, ଆମେ ଏବେ ତ ଠିକ୍ ଠାକ୍ ଚାଲିଛି। ଆମର CLP leader Ram Kadam ମଧ୍ୟ ଭଲ ପ୍ରସଙ୍ଗ କରୁଛନ୍ତି। ଗତ ଦେଖନ୍ତୁ, ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ବହୁତ ଭଲ ପ୍ରସଙ୍ଗ ଆଲୋଚନା କରୁଛନ୍ତି। ସେଥିପାଇଁ ଯାହାକୁ ବି ସମୟ ଲାଗିବ ଆଜ୍ଞା, ସେ ଆମ ଜଣେ ଆଦିବାସୀ ଲୋକ, କଥାବାର୍ତ୍ତାଟା ଟିକେ କୋରାପୁଟିଆ ଲୋକ ତ ଟିକେ ଅଲଗା ଇଏ ହେଉଛି। ନିଶ୍ଚିତ ଭାବରେ ରାମ କାଡ଼ମ ଭଲ ପ୍ରସଙ୍ଗ ଉଠାଉଛନ୍ତି। ନାଇଁ ତ ଆମେ ପରିବର୍ତ୍ତନ ବି ଚାହୁଁନୁ। ଯାଇଥିଲୁ ଦିଲ୍ଲୀ ଟିକେ, ଦିଲ୍ଲୀର ଲଡୁ ମିଠା ଅଛି ନା ପିତା ଅଛି ସେ ଟିକେ ଚାଖିବା ପାଇଁ ଯାଇଥିଲୁ ଦିଲ୍ଲୀ। ଦିଲ୍ଲୀ ଲଡୁ ତ ଦେଖନ୍ତୁ, ଖାଇବା ଲୋକ ପଶିବ, ନ ଖାଇବା ଲୋକ ବି ପସ୍ତାଇବ। ନାଇଁ, ସେମିତି କିଛି ଇଏ ନାହିଁ। ଆମେ ଦେଖନ୍ତୁ, ଯାହାର କାମରେ ସେ ମଧ୍ୟ ଅଛନ୍ତି, ଏବେ ବି ଆମ ବିଧାୟକମାନେ ଅଛନ୍ତି ଦିଲ୍ଲୀରେ।
ଆମର କାମ ଥିଲା ତ ସେଥିପାଇଁ ଆମେ ଶୀଘ୍ର ପଳାଇଲୁ। ଯାହା ନେତୃତ୍ୱ ନାହିଁ, ଆମକୁ ଦେଖନ୍ତୁ, ଆମର AICC ସଭାପତି ଆମକୁ ଡାକରା ଦେଇଥିଲେ। ଆମେ ଯାହା ଇଚ୍ଛା ସେମାନେ ତାଙ୍କ ସହ ଇଚ୍ଛାରେ ଯାଇଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।